ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ରାନୀ ମହାପାତ୍ର ଦାସ ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଜି ଚାଲନ୍ତୁ ବନେଇବା ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ୟାକୁ ପ୍ରସ୍ତୁତ କରିବା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ଚାଲନ୍ତୁ ଦେଖିଦେବା। ଏବେ ଚାଲନ୍ତୁ ଆରମ୍ଭ କରିବା ଆମର ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ସେଥିପାଇଁ ମୁଁ ପ୍ରଥମେ ମାଛକୁ ଧୋଇକି ଭଲ ଭାବରେ ଲୁଣ ହଳଦୀ ଗୋଳେଇକି ମୁଣ୍ଡ ଆଉ ଲାଞ୍ଜକୁ ଭାଜି ଦେଇଛି। ଏଠି ଅନ୍ୟ ସବୁ ମାଛ ବି ମୁଁ ଭାଜିଥିଲି, ବଟ୍ ମୋର କେବଳ ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା ପାଇଁ କେବଳ ମୁଣ୍ଡ ଆଉ ଲାଞ୍ଜ ଦରକାର। ସେଥିପାଇଁ ମୁଁ ଅନ୍ୟ କିଛି ମାଛର ଭଜା ଆପଣମାନଙ୍କୁ ଦେଖାଉନି, କେବଳ ମାଛ ମୁଣ୍ଡ ଆଉ ଲାଞ୍ଜକୁ ଦେଖାଉଛି। ବେଶୀ କଡ଼ା କରି ଭାଜିବା ଆବଶ୍ୟକ ନାହିଁ, ଅଳ୍ପ କେବଳ କଞ୍ଚା ନ ରହିବା ଦରକାର, ଭାଜିଦେବେ। ଏବେ ଦେଖନ୍ତୁ, ମାଛ ମୁଣ୍ଡକୁ ମୁଁ ଭଲ କରି ଭାଜିଦେଲି, ଲାଞ୍ଜ ଆଉ ମୁଣ୍ଡକୁ। ଏଠି ମାଛ ମୁଣ୍ଡ ଆଉ ଲାଞ୍ଜ ଆମର ରେଡ଼ି ହେଇଗଲାଣି। ତାପରେ ଚାଲନ୍ତୁ ବନ୍ଧାକୋବିଟାକୁ କାଟିଦେବା। ବନ୍ଧାକୋବିକୁ ଆପଣ ଏମିତି ଲମ୍ବା ଲମ୍ବା କରି କାଟିବେ, ବହୁତ ଭଲ ଲାଗିବ ଖାଇବାକୁ। ଆଉ ତାପରେ ଏଠି ମୁଁ ରସୁଣ କଞ୍ଚା ଲଙ୍କାର ଚଟଣି ଗୋଟେ କରୁଥିଲି, ତ ତାକୁ ବି ପ୍ରିପେୟାର କରିବି, ସେଥିପାଇଁ ରେଡ଼ି କରିଥିଲି। ଏଠି କଡ଼େଇ ଗରମ କରି ସେଥିରେ କିଛି ପିଆଜ କାଟିକି ରଖିଥିଲି, ପିଆଜକୁ ଆଡ଼୍ କରିଦେଲି। ପିଆଜକୁ ଭାଜି ସାରିଲା ପରେ ସେଥିରେ ମୁଁ ଟମାଟୋ ଆଉ ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବି। ଏଠି ମୁଁ ଦୁଇଟି ବଡ଼ ପିଆଜ ନେଇଛି, ବଡ଼ ସାଇଜ୍ର ପିଆଜକୁ କାଟିକି ଭାଜିଛି। ପିଆଜ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ ଆମେ ଏଥିରେ କାଟିକି ରଖିଥିବା ଟମାଟୋକୁ ଆଡ଼୍ କରିଦେବା। ପିଆଜ ଟମାଟୋକୁ କିଛି ସମୟ ଭାଜି ସାରିଲା ପରେ ଟମାଟୋ ହେଇଗଲାଣି ଏଠି। ତାପରେ ଆମେ ବାଟିକି ରଖିଥିବା ଅଦା ରସୁଣ ପେଷ୍ଟକୁ ଆଡ଼୍ କରିବା। ସେଥିରେ କିଛି ବି ମୁଁ ଜିରା ଲଙ୍କା କି ଅନ୍ୟ କିଛି ମସଲା ପକାଇନି, ଗୋଟା ମସଲା, କେବଳ ଅଦା ରସୁଣକୁ ବାଟିକି ରଖିଥିଲି। ଗୋଟେ ବଡ଼ ଚାମଚ ଅଦା ରସୁଣ ପେଷ୍ଟ ପକାଇବା। ଅଦା ରସୁଣ ପେଷ୍ଟକୁ ମେଲ୍ଟ କରିଲା ଭିତରେ ଆମେ ସବୁ ପାଉଡ଼ର ମସଲା ବି ପକାଇଦେବା, ଯେମିତିକି ଲୁଣ, ହଳଦୀ। ଆପଣଙ୍କ ପାଖରେ ଯଦି ଫିସ୍ ମସଲା ଅଛି, ଫିସ୍ ମସଲା ପକାଇ ପାରିବେ। ଯଦି ଫିସ୍ ମସଲା ନାହିଁ ତ ସ୍କିପ୍ କରିପାରିବେ ଆପଣ। ଅନ୍ୟ କିଛି ମସଲା, ଚିକେନ୍ ମସଲା କି ମିଟ୍ ମସଲା ଯଦି ଅଛି, ଆପଣ ପକାଇ ପାରିବେ। ଏଠି ମୁଁ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ଆଉ ଜିରା ଧନିଆ ଗୁଣ୍ଡକୁ ପକାଇ ସାରିଲିଣି। ମସଲାଟିକୁ ପିଆଜ, ଟମାଟୋ ଆଉ ଅଦା ରସୁଣ ସାଙ୍ଗରେ ମେଲ୍ଟ ହେବାକୁ କିଛି ସମୟ ଏମିତି 2-3 ମିନିଟ୍ କଷିଦେବା ଭଲ କରି। ତାପରେ ଏଥିରେ ଆମେ ଟିକେ ପାଣି ଦେଇଦେବା, ଯେମିତିକି ମସଲାଟା ତେଲ ଛାଡ଼ିଦେବ ଆଉ ଭଲ କରି ଆମର କଷି ହେଇଯିବ। ଏଠି ଦେଖନ୍ତୁ, ମସଲା ତେଲ ଛାଡ଼ି ସାରିଲାଣି। ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା। ଟିକେ କଞ୍ଚା ସ୍ମେଲ୍ ଯିବାକୁ ମସଲାକୁ ଟିକେ ସମୟ କଷିଦେବା। ମାଛଟା ଆମେ ସାଧାରଣତଃ ଭାତରେ ଖାଇବାକୁ ଭଲ ପାଆନ୍ତି, କିନ୍ତୁ ଏମିତି ବନ୍ଧାକୋବି ପକାଇକି କଲେ ଛେଞ୍ଚଡ଼ା ଟାଇପ୍ର, ତ ଏଇଟା ରୁଟିରେ ବି ବହୁତ ଭଲ ଲାଗିବ। ଏଠି ଦେଖନ୍ତୁ, ଆମର ମସଲା ରେଡ଼ି ହେଇଗଲାଣି। ତାପରେ ମୁଁ ଏଠି ବନ୍ଧାକୋବିକୁ ଆଡ଼୍ କରିଦେଇଛି। ବନ୍ଧାକୋବି କିଛି ସମୟ ଏପଟ ସେପଟ କରିବା ଭିତରେ ସିଏ କିଛି ସମୟ ଭାଜି ହେଇଯିବ। ବନ୍ଧାକୋବି ଭାଜି ସାରିଲା ପରେ ସେଥିରେ ଆମେ ମାଛ ମୁଣ୍ଡଟାକୁ ପକାଇଦେବା। ମାଛ ମୁଣ୍ଡଟା ଆପଣ ବେଶୀ ଭାଙ୍ଗିବେନି, ଟିକେ ଗୋଟା ଗୋଟା ରହିଲେ ଭଲ ଲାଗିବ। ସାଙ୍ଗେ ସାଙ୍ଗେ ତ ଭାଙ୍ଗି ହେବନି, ତାକୁ କିଛି ସମୟ ଘୋଡ଼େଇ ଦେଲେ ସେ ଟିକେ ନରମ ହେଇଯିବ। ଦେଖନ୍ତୁ, ନରମ ହେଇଗଲାଣି। ତାପରେ ଆପଣ ଏମିତି ପିଠା ଖଡ଼ିକାରେ ଟିକେ ଟିକେ ଭାଙ୍ଗିଦେବେ, ବେଶୀ ଭାଙ୍ଗିବେନି। ବେଶୀ ଭାଙ୍ଗିଦେଲେ ଭଲ ଲାଗିବନି, କଣ୍ଟା କଣ୍ଟା ରହିଯାଇପାରେ, ଛୋଟ ପିଲା ଖାଇବାକୁ ଅସୁବିଧା ହେବ। ତେଣୁକରି ଆପଣ ବେଶୀ ଭାଙ୍ଗିବେନି। ତାପରେ ତାକୁ ଆମେ ଟିକେ ଘୋଡ଼େଇ ଦେବା, ଟିକେ ତାକୁ ଫୁଟିବାକୁ ଛାଡ଼ିଦେବା। ମାଛର ଫ୍ଲେଭରଟା ବନ୍ଧାକୋବି ଆଉ ତରକାରୀ ଭିତରକୁ ଗଲେ ତରକାରୀଟା ଖାଇବାକୁ ବହୁତ ଭଲ ଲାଗେ। ତାପରେ ମୁଁ ଲାଞ୍ଜଟା ପକାଇଥିଲି। ଲାଞ୍ଜଟା ବେଶୀ ଫିଟେଇବେନି, ନହେଲେ ବହୁତ କଣ୍ଟା ଥାଏ, ଖାଇବାକୁ ତରକାରୀଟା ରିଜିଡ଼ ଲାଗିବ। ତାପରେ ଏଠି କିଛି ମୁଁ ଗ୍ରୀନ୍ ମଟର ଆଡ଼୍ କରିଥିଲି। ବନ୍ଧାକୋବି ଛେଞ୍ଚଡ଼ାରେ ଆପଣ ଗ୍ରୀନ୍ ମଟର ପକାଇଲେ ବହୁତ ଟେଷ୍ଟ ଲାଗିଥାଏ। ଏଠି ଦେଖନ୍ତୁ, ଆମର ରେଡ଼ି ହେଇଗଲାଣି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। ଏହାକୁ ଆପଣ ଭାତ ସାଙ୍ଗରେ ହେଉ କିମ୍ବା ରୁଟି ସାଙ୍ଗରେ ହେଉ ଏନ୍ଜୟ କରିପାରିବେ, ବହୁତ ଭଲ ଲାଗିବ। ବହୁତ ସୁନ୍ଦର ରେସିପିଟି। ଧନିଆ ପତ୍ର ଦେଇ ମୁଁ ତାକୁ ଗାର୍ନିସିଂ କରିଦେଇଛି। ଦେଖନ୍ତୁ, ଏଠି ପ୍ଲେଟିଂ ବି ମୁଁ କରିସାରିଲିଣି ବନ୍ଧାକୋବି ମାଛ ମୁଣ୍ଡ ଛେଞ୍ଚଡ଼ା। କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି, ଆପଣ ମୋତେ କମେଣ୍ଟ ବକ୍ସରେ ଜଣାଇବେ।
ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।